ପାଇଲା 2025 ଜାତୀୟ ମହିଳା ସୁରକ୍ଷା ରିପୋର୍ଟ। ମହିଳା ସୁରକ୍ଷା କ୍ଷେତ୍ରରେ ଭାରତର ଶୀର୍ଷ ସାତଟି ସହର ମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ ସ୍ଥାନ ପାଇଛି। 2025 ଜାତୀୟ ମହିଳା ସୁରକ୍ଷା ରିପୋର୍ଟ ଓ ସୂଚକାଙ୍କ ନାରୀ ଅନୁଯାୟୀ ଅନେକ ସହରାଞ୍ଚଳ ତୁଳନାରେ ଭୁବନେଶ୍ୱରରେ ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ଅନୁଭବ କରୁଛନ୍ତି। ଦେଶର ପ୍ରମୁଖ ମେଟ୍ରୋ ସହର ଅପେକ୍ଷା ଭୁବନେଶ୍ୱର ମହିଳାଙ୍କ ପାଇଁ ସୁରକ୍ଷିତ। ପ୍ରକାଶିତ ଏହି ରିପୋର୍ଟରେ ଭୁବନେଶ୍ୱର ସହିତ ମୁମ୍ବାଇ, କୋହିମା, ବିଶାଖାପାଟନମ, ଆଇଜଲ, ଗ୍ୟାଙ୍ଗଟକ୍ ଓ ଇଟାନଗରକୁ ମହିଳାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସହର ଭାବେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟକୁ ଗୁରୁବାର ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସେହିପରି ମହିଳା ସୁରକ୍ଷାରେ ନିମ୍ନ ସ୍ଥାନରେ ରହିଛି ଦିଲ୍ଲୀ, ଫରିଦାବାଦ, ପାଟନା, ରାଞ୍ଚି, ଶ୍ରୀନଗର, କୋଲକାତା ଓ ଜୟପୁର। ନାରୀ 2025 ରିପୋର୍ଟ ଅନୁଯାୟୀ ଏହି ସହରଗୁଡ଼ିକରେ ଦୁର୍ବଳ ଭିତ୍ତିଭୂମି ଓ ଅପର୍ଯ୍ୟାପ୍ତ ପ୍ରାତିଷ୍ଠାନିକ ପ୍ରତିକ୍ରିୟା ମୁଖ୍ୟ କାରଣ। ଭୁବନେଶ୍ୱର ମହିଳାମାନଙ୍କ ପାଇଁ ସୁରକ୍ଷିତ ସହର ଭାବେ ରିପୋର୍ଟ ଆସିବା ପରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ଯଥାଶକ୍ତି ଉଦ୍ୟମ ଚାଲିଛି। କେବଳ ଭୁବନେଶ୍ୱରରେ ମହିଳାଜନିତ ଅପରାଧକୁ ନେଇ ଯେଉଁ ସର୍ବେକ୍ଷଣ ହୋଇଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ଅପରାଧର ସଂଖ୍ୟା ବହୁଳ ଭାବେ କମିଛି। ଯେଉଁ ସ୍ଥାନରେ ମହିଳାମାନଙ୍କ କ୍ଷେତ୍ରରେ ଆକ୍ରମଣ ଘଟିଛି, ସେହି ସ୍ଥାନରେ ସରକାର ତୁରନ୍ତ ଆକ୍ସନ ନେଇଛନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ସୁରକ୍ଷିତ ହୋଇ ରହିବ।
ଭୁବନେଶ୍ୱରକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ଯଥାସାଧ୍ୟ ଉଦ୍ୟମ ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ଆଜି ମହିଳା ଜନିତ କ୍ରାଇମକୁ ଆଖି ଆଗରେ ରଖିକି ଯଦି ଆମେ ଯେଉଁ ସର୍ବେକ୍ଷଣ ହେଇଛି, ଗତ ବର୍ଷମାନଙ୍କ ତୁଳନାରୁ 2024 ମସିହା ହଉ କି 2025 ମସିହା ହଉ, ସଂଖ୍ୟା, ଅପରାଧର ସଂଖ୍ୟା ନିଶ୍ଚିତ ଭାବରେ ବହୁଳ ଭାବରେ କମିଛି। ତେଣୁକରି ଯେଉଁ କାଁ ଭାଁ ଘଟଣାକୁ ନେଇକି କେଉଁଠି ଯେଉଁଭଳି ଭାବରେ ବିରୋଧୀ ଦଳ ଯେଉଁ ଉତ୍ପାତ ମଚଉଛନ୍ତି, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହେ ଯେ ଯେଉଁ ଜାଗାରେ ବି ସାଧାରଣ ଘଟଣାଟିଏ ଘଟିଛି, ବିଶେଷ କରିକି ମହିଳାମାନଙ୍କ ଉପରେ କୌଣସି ଆକ୍ରମଣ ହେଇଛି, ସରକାର ତୁରନ୍ତ ଆକ୍ସନ୍ ନେଇଛନ୍ତି ଏବଂ ପୁଲିସ ବିଭାଗ ତତ୍ପରତା ଦେଖେଇକି ଦୋଷୀଙ୍କୁ ଗିରଫ କରିଛି ଏବଂ ତାର କେସ୍ ଯେମିତି ଚାଲିବା କଥା, ଯେଉଁଭଳି ଭାବରେ ଦଣ୍ଡବିଧାନ ପ୍ରକ୍ରିୟା ଚାଲିବା କଥା ଚାଲିଛି। ତେଣୁକରି ସ୍ପଷ୍ଟ ଭାବରେ ଅପରାଧୀଙ୍କ ମନରେ ବି ଡର ଅଛି ଏବଂ ଆମେ ଆଶା କରିବା ଆହୁରି ଅଧିକରୁ ଅଧିକ ଆମେ ମହିଳାମାନଙ୍କୁ କୋଉଭଳି ଭାବରେ ସୁରକ୍ଷିତ ରଖାଯିବ, ସେଥିପାଇଁ ଯାହା ପଦକ୍ଷେପ ନେବା କଥା ସରକାର ସେଥିପାଇଁ ତତ୍ପର ଅଛନ୍ତି।
ସେପଟେ ବିରୋଧୀ ବିଜେଡି କହିଛି, ରାଜ୍ୟରେ ଗତ 14 ମାସ ଭିତରେ 150ରୁ ଅଧିକ ନାରୀ ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣା ଘଟିଛି। ରିପୋର୍ଟ କେଉଁ ଆଧାରରେ ହୋଇଛି ଜଣାନାହିଁ।
ବିଗତ 14 ମାସ ଭିତରେ ଓଡ଼ିଶାର ଟ୍ୱିନ୍ ସିଟିରେ 150ରୁ ଅଧିକ ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଏ ସରକାର ସେଥିରେ ନିଘା ଦେଉନାହିଁ। ତେଣୁ ଏ ରିପୋର୍ଟ କେବେ ହେଇଛି, କ'ଣ ହେଇଛି, କାହାକୁ ସାମ୍ପଲ ନିଆଯାଇଛି, କ'ଣ ସର୍ଭେ କରାଯାଇଛି, ସେ ରିପୋର୍ଟ ପଢ଼ିଲେ ତା ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ 24 ମସିହାର ରିପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି। 24 ପରର ରିପୋର୍ଟ, ମୁଣ୍ଡ ଘର ଭିତରେ ନ ପଶୁଣୁ ମୁଣ୍ଡ ବାଜିବା, ଚାଳ ବାଜିବାର ସିଚୁଏସନ୍ ବି ଆପଣଙ୍କୁ କହିଲି। ଏ ସରକାର ମହିଳା ସୁରକ୍ଷିତ ନୁହଁ ଏବଂ ସରକାରଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଥାଇକି ବି ଏଠି ପୋଲିସ କାହା କଥା ଶୁଣୁନି, ଏଫଆଇଆର ରେଜିଷ୍ଟର କରୁନି। ପଟ୍ଟାମୁଣ୍ଡାଇ ଦେଖିଲେ, ସୌମ୍ୟାଶ୍ରୀ ଘଟଣା ଦେଖିଲେ, ବଳଙ୍ଗା ଘଟଣାରେ ଝିଅ ବଞ୍ଚିଥିଲା ବେଳେ ଆଟାକର କଥା କହିଲେ, ଝିଅ ମଲା ପରେ ଆତ୍ମହତ୍ୟାର ରୂପ ଦେଲେ। ତେଣୁ ମୋ ନଜରରେ କ'ଣ ସାଧାରଣ ଜନତା କହୁଛନ୍ତି ଓଡ଼ିଶାରେ ମହିଳା ଅସୁରକ୍ଷିତ, ଏଥିରେ କୌଣସି ଦୁଇ ମତ ନାହିଁ।
ତେବେ ଦେଶରେ ମହିଳାଙ୍କ ସୁରକ୍ଷା ଉପରେ ଜାତୀୟ ସୂଚକାଙ୍କରୁ ଜଣାପଡ଼ିଛି ଯେ ଭାରତର ସହରାଞ୍ଚଳରେ ପ୍ରାୟ 40% ମହିଳା ଅସୁରକ୍ଷିତ ଅନୁଭବ କରନ୍ତି। ଦେଶର 31ଟି ସହରର 12,770 ଜଣ ମହିଳାଙ୍କ ମତାମତ ଆଧାରରେ ଜାତୀୟ ବାର୍ଷିକ ରିପୋର୍ଟ ଏବଂ ମହିଳା ସୁରକ୍ଷା ସୂଚକାଙ୍କ ନାରୀ 2025ରେ ଏହି ବିଷୟ କୁହାଯାଇଛି। ରିପୋର୍ଟ ଅନୁଯାୟୀ 2024 ମସିହାରେ 7% ମହିଳା କହିଛନ୍ତି ଯେ ସେମାନେ ନିର୍ଯାତନାର ସମ୍ମୁଖୀନ ହୋଇଥିଲେ ଓ 18ରୁ 24 ବର୍ଷ ବୟସର ମହିଳାମାନେ ସର୍ବାଧିକ ବିପଦରେ ଥିଲେ। 2022ର ସର୍ବଶେଷ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ ଅନୁଯାୟୀ ଏହା ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ରିପୋର୍ଟ ହୋଇଥିବା ମାମଲାଗୁଡ଼ିକର 100 ଗୁଣ। ମହିଳାମାନେ ସାମ୍ନା କରିଥିବା ଅସୁବିଧା ମଧ୍ୟରେ ରାସ୍ତାରେ ଚାହିଁ ରହିବା, ବିଲେଇ ଭଳି ଶବ୍ଦ କରିବା, ଅଶ୍ଳୀଳ ମନ୍ତବ୍ୟ ଦେବା ଏବଂ ସ୍ପର୍ଶ କରିବା ଅନ୍ତର୍ଭୁକ୍ତ।
ପର୍ଯ୍ୟାପ୍ତ ଭିତ୍ତିଭୂମି, ଖରାପ ଆଲୋକ ଏବଂ ଦୁର୍ବଳ ସାର୍ବଜନୀନ ପରିବହନ ବ୍ୟବସ୍ଥା ଏଥିପାଇଁ ଦାୟୀ ବୋଲି କୁହାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।